ବଢ଼ିଆ କଥାଟା କହିଲେ। ବରଗଡ଼ ଗ୍ରାମ ନାମ ଅନୁସାରେ ଆମେ ଏଥରକ ବଡ଼ ଗଣେଶ ପ୍ରସ୍ତୁତ କରି ରହିଛୁ, ଯାହାକି ଏଥରକ 57 ଫୁଟର ମୂର୍ତ୍ତି ଆମେ ଗଣେଶ ମୂର୍ତ୍ତି ତିଆରି କରୁଛୁ। ତା ସହିତ 10 କେଜିର ରୂପା ପାଦ ଗୋଟେ କରିଛୁ, 12 ଫୁଟର ମୂଷା କରିଛୁ, ତା ସହିତ 57 କେଜିର ଲଡ଼ୁ ମଧ୍ୟ ଆୟୋଜନ କରିଛୁ।
ଆମେ 57 ଫୁଟର ମୂର୍ତ୍ତି ଗଢ଼ାଯାଉଛି ଏଠାରେ।
କେତେ କାରିଗର ଲାଗିଛନ୍ତି?
ଆମର 20ରୁ 21 କାରିଗର ଲାଗିଛନ୍ତି।
ପୋଲିସ ଆଉ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ପୁରା ପ୍ରସ୍ତୁତ ଅଛୁ। ପ୍ରଥମେ ଆମେ 100 ଜଣ ସ୍ୱେଚ୍ଛାସେବୀ ରଖିଛୁ, ଯେଉଁଥିରେ କି ଜେଣ୍ଟସ୍ ଲେଡ଼ିଜ୍ ମିଶିକି ଅଛନ୍ତି। ତା ସହିତ 20ଟି CCTV camera, Meena ବଜାରରେ 15ଟି କ୍ୟାମେରା ଲଗେଇଛୁ। ପାର୍କିଂ 3ଟି ସ୍ଥଳରେ ଆମେ ଚିହ୍ନଟ କରାଯାଇଛି ପୋଲିସମାନଙ୍କ ସହିତ ମିଶିକି। ତା ସହିତ ସେଠି ହ୍ୟାଣ୍ଡିକ୍ୟାପ୍ ଲୋକଙ୍କୁ ରିସିଭ୍ କରିବା ପାଇଁ 5 5ଟି ସିକ୍ୟୁରିଟି ଦିଆଯାଇଛି ହ୍ୱିଲ୍ ଚେୟାର ସହିତ, ସେମାନେ ସ୍ୱତନ୍ତ୍ର ତାଙ୍କୁ ଦର୍ଶନ କରିକି ତାଙ୍କ ଗାଡ଼ିରେ ନେଇକି ଛାଡ଼ିବା ପାଇଁ।
କେତେ ଦିନ ଲାଗିଛି ଏକୁ ତିଆରି କରିବା ପାଇଁ?
ଆମର ଏକ ଦେଢ଼ ମାସ, ମାସରୁ ଦେଢ଼ ମାସ ଲାଗିଛି ଏକୁ କାମ କରିବା ପାଇଁ। ଆଜ୍ଞା।
ଆଦେହରେ କୁହାଯାଉଛି ଯେ ସବୁତକ ପ୍ରାକୃତିକ ରଙ୍ଗର ବ୍ୟବହାର କରାଯିବ, ଯେମିତିକି ହଳଦୀ ଆସିକି ଆପଣଙ୍କର ରଙ୍ଗ ହେଉଛି, ସେମିତି?
ପ୍ରାକୃତିକ ରଙ୍ଗ ଆମ ଯେଉଁ ମାଟିରୁ ଯେଉଁ କଲର୍ଟା ବାହାରେ, ଆମର ପଥର କଲର୍ଟା, ତାକୁ ଘଷା ହେଇକି ତାକୁ ମେଲ୍ଟ କରାହେଇକି ଏଇଟା କଲର୍ ପ୍ରସ୍ତୁତ କରାଯାଏ।
ଏ ବର୍ଷ ଗୋଟେ ଟାଇଟାନିକ୍ ଲାଇଟ୍ ଗେଟ୍ ଆମେ କରୁଛୁ। ପ୍ରଥମ ଥର ପାଇଁକି ଦେଖିବେ ଓଡ଼ିଶାରେ ଗୋଟେ ଟାଇଟାନିକ୍ ଲାଇଟ୍ ଗେଟ୍ ଦେଖିବେ ଏବଂ ଆମର ମୂଷା ଦେଖିବେ। ଏ ବର୍ଷ 12 ଫୁଟର ଗୋଟେ ମୂଷିକ ବାହନ ଦେଖିବେ ଆଉ 10 କେଜିର ପାଦ। ତା ସହିତ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ 7 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଅଛି। ତା ସହିତ ଆମେ 9 ତାରିଖରେ ଏକ ଭଜନ ସନ୍ଧ୍ୟା ରଖିଛୁ ଆଉ ଲୋକମାନଙ୍କ ପାଇଁ ପ୍ରସାଦ ସେବନର 6000 ଲୋକଙ୍କ ପାଇଁ ବ୍ୟବସ୍ଥା କରିଛୁ। ଆଉ ଆକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କେମିତି ଭକ୍ତ ଆସିବେ, ଠିକରେ ଦର୍ଶନ କରିକି ସୁରୁଖୁରୁରେ ଯିବେ, ସେଥିପାଇଁକି ଆମେ କିଛି ସ୍ୱେଚ୍ଛାସେବୀ ସହିତ ଆମ କ୍ଲବର ସଦସ୍ୟ ଏବଂ ଆମର କିଛି ବଡ଼ଗଡ଼ ଗ୍ରାମର ସମସ୍ତ ଯୁବ ବ୍ୟକ୍ତିମାନେ ସମସ୍ତେ ସହଯୋଗ କରି କେମିତି ଶାନ୍ତି ଶୃଙ୍ଖଳା ସହ ପୂଜାକୁ ଆୟୋଜନ କରାହେବ, ସେଥିପାଇଁ ଆମେ ଦୃଷ୍ଟି ଦେଇଛୁ।
ଏଇଟା କୌଣସି ରାସାୟନିକ କଲର୍ ନୁହେଁ, ଏଇଟା ପ୍ରାକୃତିକ କଲର୍। ଏଇଥିରେ ଆମେ କାର୍ଯ୍ୟ କରୁ।
କୁହାଯାଉଛି ବିସର୍ଜନ ବେଳେ ସ୍ପ୍ରେ କରିଦେଲେ ଅଟୋମେଟିକ୍ ମେଲ୍ଟ ହେଇଯିବ।
ଏଇଟା ବିସର୍ଜନ ହେଲେ ପାଣି ସ୍ପ୍ରେ କରାଯାଏ, ସେ ମେଲ୍ଟ ହେଇକି ତଳକୁ ଗଳିଯାଏ।
ପ୍ରସାଦ ଭଗବାନ ଭକ୍ତମାନଙ୍କର ଆଶା ପ୍ରସାଦ ଟିକେ ପାଇବା ପାଇଁ ଆମେ ପ୍ରତ୍ୟେକ ଦିନ ଖେଚୁଡ଼ି ଭୋଗ ରଖିଛୁ। ତା ସହିତ ଆମେ 9 ତାରିଖ ଦିନ ସୋମବାର ଦିନ 5000 ଲୋକଙ୍କ ପାଇଁ ଗୋଟେ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରିଅଛୁ।
ସନ୍ଧ୍ୟାରେ ଆକର୍ଷଣ ପାଇଁ ବିଭିନ୍ନ ସେଲିବ୍ରିଟି ମାନେ ଆସନ୍ତି, ଏଠି ଗୋଟେ ଆସର ଜମେ, ତ ଏଥର କିଏ କିଏ ଆସୁଛନ୍ତି?
ନିଶ୍ଚିତ ଆଜ୍ଞା, ଏଇଟା ତ ବହୁତ ବଡ଼ ଫଙ୍କସନ୍। ପ୍ରଥମ ଦିନ ଆମର ଭଲ ଭଲ ନାମୀ ଦାମୀ କଳାକାର ଓଡ଼ିଶାରୁ ଆମେ ବାଛିକି ରଖିଛୁ, କାରଣ ଓଡ଼ିଆ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ। ଆମେ ପ୍ରଥମ ଦିନ ଅଛନ୍ତି ଅର୍ଚ୍ଚନା ପାଢ଼ୀ, ଦ୍ୱିତୀୟ ଦିନ ଅଛନ୍ତି ଆମର ଇରା ମହାନ୍ତି, ତୃତୀୟ ଦିନ କୁଲଦୀପ ପଟ୍ଟନାୟକ, ନାଭ୍ୟା ଜ୍ୟୋତି, ଆଉ ଶେଷ ଦିନ ରହୁଛନ୍ତି ମଣ୍ଟୁ ଚୋରିଆ।